ନଥିଲେ ରୂପ ବ୍ୟର୍ଥ।
ଦର୍ଶକ ବନ୍ଧୁ, ଉପଯୋଗ ନଥିଲେ ଧନ ବ୍ୟର୍ଥ।
ଦର୍ଶକ ବନ୍ଧୁ, ସାହସ ନଥିଲେ ଅସ୍ତ୍ର ଶସ୍ତ୍ର ବ୍ୟର୍ଥ।
ଦର୍ଶକ ବନ୍ଧୁ, ପରୋପକାର ନଥିଲେ ଜୀବନ ବ୍ୟର୍ଥ।
କିନ୍ତୁ ଦର୍ଶକ ବନ୍ଧୁ, ଏ ଦୁନିଆରେ ସମସ୍ତେ ସ୍ୱାର୍ଥପର। ଏଠି ସ୍ୱାର୍ଥ ଥିଲେ ସମସ୍ତେ ନିଜର, ଆଉ ସ୍ୱାର୍ଥ ସରିଗଲେ କେହି ନୁହେଁ କାହାର।
ଠିକ କହିଲ, କିନ୍ତୁ ଆଜିକାଲି ଦୁନିଆରେ ସବୁଠୁ ବେଶୀ ସ୍ୱାର୍ଥପର ହଉଛନ୍ତି ତମରି ଭଳିଆ ପୁଅମାନେ।
କଣ ହେଲା? ଆମେ ସ୍ୱାର୍ଥପର?
ହଁ।
କଣ ତମ ସହିତ ସ୍ୱାର୍ଥପରତା କଲୁ?
ଆରେ, ଆଜିକାଲି ଟୋକା ଭାରି ସ୍ୱାର୍ଥପର, ପ୍ରବଳ ତାଙ୍କର ଦୋଷ।
ଜମା ସାଡକୁ ଯାଉନି।
କାଇଁ?
ବେଳା ଖରାପ।
ଆଜିକାଲି ଟୋକା ଭାରି ସ୍ୱାର୍ଥପର, ପ୍ରବଳ ତାଙ୍କର ଦୋଷ।
ଆଚ୍ଛା।
ଭଲ ପାଇସାରି ଭୁଲିଯିବେ ସିଏ, ବିଶ୍ୱାସରେ ଦେବେ ବିଷ।
ଆଉ ତମେ ଝିଅକୁ କମରେ ଅଛ କି?
ଆମେ କଣ କଲୁ କି?
ଆରେ, ଚକା ଜହ୍ନ ପରି ଚେହେରା ତମର, କଥା ତମ ଘଡଘଡି।
ଘଡଘଡି।
ଚକା ଜହ୍ନ ପରି ଚେହେରା ତମର, କଥା ତମ ଘଡଘଡି। ନୂଆ ଟୋକା ଯଦି ମିଳିଯାଉଛି, ପୁରୁଣାକୁ ଦଉଛ ଛାଡି।
ଆଉ ତମ ପୁଅମାନେ ଭଲ ପାଇବାର କିଛି ଦିନ ପରେ ଆଉଟୁ ପାଉଟୁ ହୁଅନ୍ତି।
ନାଇଁ ହଁ।
ମନ୍ଦିର ପ୍ରତିଷ୍ଠା ନ ହବା ପୂର୍ବରୁ ଭୋଗ ଖାଇବାକୁ ମାଗନ୍ତି।
ଆଜ୍ଞା, ଆପଣମାନେ ସମସ୍ତେ ଜାଣିଥିବେ, ଅପ୍ରତିଷ୍ଠା ଘରେ ପ୍ରେମିକ ପ୍ରେମିକା ମିଲ୍ ଖାଇବେନି ସିନା, ଯଦି ଭୋକ ଲାଗିଲା କଣ ଇଟିଲି ଖାଇବା ମନା?
ବାହାଘର ପରେ ବାସର ରାତିରେ ତମ ଭଳି ଟୋକାମାନେ ମିଠା ମିଠା କଥା କୁହନ୍ତି।
ଭାଇ, ବାହାଘର ଠିକ 4 ଦିନ ପରେ ଏଇ ଝିଅମାନେ ସ୍ୱାମୀର କାନରେ ଫୁଙ୍କିବା ଆରମ୍ଭ କରନ୍ତି।
ବାହାଘର ଠିକ 8 ଦିନ ପରେ ଏମାନେ ସ୍ତ୍ରୀ ପ୍ରେମ ଛାଡି ଶାଳୀ ପ୍ରେମ ଯାଇ ଖୋଜନ୍ତି।
ଆଜ୍ଞା, ବାହାଘର ଠିକ 10 ଦିନ ପରେ ଏଇ ଝିଅମାନେ ଶାଶୁ ଶ୍ୱଶୁରଙ୍କୁ ଅଲଗା କରନ୍ତି।
ଆଚ୍ଛା ମିଷ୍ଟର, ତମ ଟୋକାମାନେ ଯଦି ଏତେ ଭଲ, କାହିଁକି ସ୍ତ୍ରୀ ମାନଙ୍କ କଥାରେ ଚାଲୁଛ କି?
ୟା। ଆଜ୍ଞା, କେମିତି ନ ଚାଲିବା? ଯଦି ନ ଚାଲିବା, ଫାଇନାଲ ମିଛ କେସରେ ଥାନାରେ ଫସିବା।
ତମେ ସିନା ଆମର ସବୁ କଥାକୁ କାଟିଦେଲ, ହେଲେ ଏବେ ଯୋଉ ଅଭିଯୋଗ ମୁଁ ତମ ନାଁରେ ଆଣିବି, ତମେ କଣ ତାକୁ ମିଛ ବୋଲି ପ୍ରମାଣ କରିପାରିବ?
ଛାତିରେ ହାତ ବାଡେଇ ମିଛ ବୋଲି ପ୍ରମାଣ କରିଦେବି।
ବାহ।
ଆଉ ଯଦି ବି ତମ କଥା ସତ ହେଇଥାଏ, ଏ ମଞ୍ଚରେ ମୁଁ ପ୍ରମାଣ କରିଦେବି, ସେଥିପାଇଁ ଦାୟୀ ହଉଛ ତମେ।
ଛାତିରେ ହାତ ବାଡେଇ ତମେ ତ ବହୁତ ଫୁଟାଣି ମାରୁଛ।
ହଁ।
ହେଲେ ଅଲଜ୍ୟା ଭଳିଆ ନିଜ ସ୍ତ୍ରୀକୁ ଛାଡି କାହିଁକି ପର ସ୍ତ୍ରୀ ପଛରେ ଧାଉଁଛ? କଣ ଲାଜେଇ ଗଲ? ଏଇଟା ସତ ନା ମିଛ?
100% ସତ।
ତାମାନେ ତମ ଟୋକାମାନେ
ଆଜ୍ଞା, ଟିକେ ପୂର୍ବରୁ କହିଛି ମିଛ ବୋଲି ପ୍ରମାଣ କରିବି। ଆଉ ଯଦି ବି ତାଙ୍କ କଥା ସତ ହେଇଥାଏ, ମୁଁ ପ୍ରମାଣ କରିଦେବି, ଦାୟୀ ହଉଛନ୍ତି ସେ ନିଜେ।
ଆଚ୍ଛା, ଯଦି ତମେ ନିଜ ସ୍ତ୍ରୀକୁ ଛାଡି ପର ସ୍ତ୍ରୀ ପଛରେ ଧାଉଁଛ, ସେଥିପାଇଁ ଦାୟୀ ଆମେ?
ଫାଇନାଲ ତମେ।
କେମିତି?
ମନ ଜାଣି ତମେ ଖାଇବାକୁ ଦେଲେ ଷଣ୍ଢ ନୀତି ତମ ଘରେ ଶୋଇବ।
ଟୋଟାଲ ମିଛ।
ମନ ଜାଣି ତମେ ଖାଇବାକୁ ଦେଲେ ଷଣ୍ଢ ନୀତି ତମ ଘରେ ଶୋଇବ। ପେଟ ନ ପୁରିଲେ ବାଧ୍ୟ ହେଇ ଷଣ୍ଢ ତା ଫସଲ ଖାଇବ।
ଏସବୁ ତମ ଟୋକାମାନଙ୍କର ବାହାନା।
କିଏ କହିଲା?
ମୁଁ କହୁଛି।
ଆଚ୍ଛା।
କାହିଁକି ନା ତମ ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ତମ ପାଟିକୁ ଲାଗୁଛି ତେନ୍ତୁଳି। ଖାଇଛ ନା?
ନା, ତମେ ଜୀବନରେ ବହୁତ ଉଚ୍ଚା।
ବହୁତ ଖାଇଛି ମୁଁ।
ଆଚ୍ଛା।
ଆଜି ଆମ୍ବୁଲ ଖଟା ଖାଇଛି।
ମାଇ ଗଡ।
ତାଠୁ ଖଟା ପର ସ୍ତ୍ରୀ କାଳି କତୁରୀ ହେଲେ ବି ସାଲେପୁରରେ ଯୋଉ ବଡ ବଡ ରସଗୋଲା ମିଳେନି?
ଦି ଚାରିଟା ଖଣ୍ଡେ ଖାଇଛ?
ମୁଁ ଖାଇଛି।
ଆଚ୍ଛା।
ଏତେ ବଡ ବଡ ରସଗୋଲା, ତାଠୁ ବି ମିଠା।
ଆଜ୍ଞା, ଓଡ଼ିଆରେ ଗୋଟେ କଥା ଅଛି, ଗଞ୍ଜଡ ମାଈପ ଚହଟ ଚିକଣ, ଅଫିମ ମାଈପ ରାଣ୍ଡ।
ବାଟବଣା ହେଲେ ଆଉ।
ଗଞ୍ଜଡ ମାଈପ ଚହଟ ଚିକଣ, ଅଫିମ ମାଈପ ରାଣ୍ଡ। ମଦୁଆ ମାଇପ କହୁଛି, ଦେଖ, କଲର ଛାଡି ଆସୁଛି ମୋ ଷଣ୍ଢ। ଏ ଜଗନ୍ନାଥପୁରରେ ସବୁ ଯାକ ଷଣ୍ଢ, ସବୁ ଷଣ୍ଢଙ୍କର ବଡ ବଡ ମୁଣ୍ଡ।
ହଁ ଭାଇ, ଆବାଜରୁ ଜଣା ପଡୁଛି ସବୁ ଷଣ୍ଢ।
ଆରେ ହାଣ୍ଡିଆ ବାଲି ମୋ କୁସୁନ ବାଲି।